ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚାଉଳ ବରା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ବିରିକୁ ବତୁରେଇ ନେଉଛି, ଆଉ ସେଇ ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳକୁ ବତୁରେଇ ନେଉଛି। ବିରି ଚାଉଳକୁ ବତୁରେଇବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ତ ଏଠି ଦେଖନ୍ତୁ, ବିରିରୁ ମୁଁ ଚୋପା ଛଡ଼େଇ ନେଇଛି ଭଲ ଭାବେ ଧୋଇକି। ଏଇଠି ଚାଉଳକୁ ବି ମୁଁ ଭଲ ଭାବେ ଧୋଇକି ରଖିଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଫାଷ୍ଟ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବିରିକୁ ଗ୍ରାଇଣ୍ଡିଙ୍ଗ କଲା ମାନେ ବେଶୀ ପାଣି ଦେବେନି, ହାଲକା ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ ପିଠଉ ବହୁତ ପାଣିଆ ହେଇଯିବ। ତ ଏବେ ଗୋଟେ ଡିସ୍କୁ ମୁଁ ତାକୁ ବାହାର କରିନେଉଛି। ଏମିତି ଟାଇପ୍ର ବନେଇବେ, ବେଶୀ ପାଣିଆ ବିଲକୁଲ ବି କରିବେନି ବିରି ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ। ତ ଏଇଠି ଆମେ ଗୋଟେ ଡାଇରେକ୍ସନ୍ରେ ତାକୁ ଭଲ ଭାବରେ ଫେଣି ନେବା, ଯେମିତିକି ସେ ପୁରା ଫ୍ଲପି ଟାଇପ୍ର ହେଇକି ତା କ୍ୱାଣ୍ଟିଟି ବି ଡବଲ୍ ହେଇଯିବ। ତ ଜାଣିବେ ଏଇଠି ବିରି ଫେଣା ରେଡ଼ି ହେଇଗଲା। ତ ଦେଖନ୍ତୁ, ହାତକୁ ସେ କେତେ ହାଲକା ଲାଗୁଛି। ତ ଏଇଠି ଆମ ବିରି ରେଡ଼ି ହେଇଗଲା। ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ମିକ୍ସ କରିନେଉଛି ସେଥିରେ। ତ ବିରି ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ସେଥିରୁ ମୁଁ 2ରୁ 3 ଚାମଚ ବିରିକୁ ରଖିଥିଲି। ଏମିତି ଗୋଟା ବିରି ଦେଖି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ମିକ୍ସ କରିନେଉଛି ବି ଭଲ ଭାବରେ। ଚାଉଳ ବିରିକୁ ଭଲ ଭାବରେ ମିକ୍ସ କରିନେବେ। ତ ସେଇଠି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଇଠି ତାକୁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ସେ ଫର୍ମାଟ୍ ହେବା ପାଇଁ 30 ମିନିଟ୍ ଏଇଠି ଆମେ ରେଷ୍ଟରେ ଛାଡ଼ିଦେବା। ଏଇଠି ତାକୁ ମୁଁ ରେଷ୍ଟରେ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ରଖିଛି। ଏଇଠି 4ରୁ 5ଟା ଲଙ୍କାକୁ ମୁଁ ଏମିତି କାଟିକି ରଖିଛି ଛୋଟ ଛୋଟ। ଆଉ ଏଇଠି 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ରଖିଛି, ଆପଣ ଚାହିଁଲେ ଛେଚିକି ନେଇପାରିବେ। ଆଉ ଏଇଠି କିଛି ମୁଁ ରଖିଛି ଭୃସୁଙ୍ଗ ପତ୍ର, ଆଉ ଏଇଠି 1 ଚାମଚ ଜିରା, ଆଉ ଏଇଠି କିଛି ରଖିଛି ମୁଁ ଗୋଟା ଗୋଲମରିଚ। ସେସବୁକୁ ଆମେ ସେଥିରେ ମିକ୍ସ କରିନେବା। ତ ଦେଖନ୍ତୁ, ଯେଉଁ ବିରି ପାଣି ଥିଲା ସେ ଭଲ ଭାବରେ ଅବଜର୍ଭ କରିନେଇଛି, ଆଉ ଆମର ବରା ପାଇଁ ଯେତିକି ଦରକାର ସେଇଭଳି ବନିଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ବନିଛି। ବ୍ୟାଟରଟି ଏଇଭଳି ରହିବା ଦରକାର, ବରା ବହୁତ ବଢ଼ିଆ ବନିବ। ତ ଏବେ ମୁଁ ସେଥିରେ ସେସବୁକୁ ମିକ୍ସ କରିନେଉଛି। ଏବେ ସେଥିରେ ମୁଁ 1.5 ଚାମଚ ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଏଇଠି ଭଲ ଭାବରେ ପୁରା ମିକ୍ସ କରିନେବେ। ଏଇ ବରାଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଘରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ୟାକୁ ସାଇଡ଼୍ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ତେଲ କଡ଼େଇକୁ ମୁଁ ବସେଇ ନେଇଛି। ତେଲ ଗରମ ପାଇଁ ଏଠି କିଛି ସମୟ ଛାଡ଼ିଦେବା। ତେଲ ପୁରା ଗରମ ହେଲା ପରେ ବରାକୁ ହିଁ ଛାଣିବେ, ନହେଲେ ବରା ବହୁତ ତେଲ ଟାଣିଥାଏ। ତ ଏମିତି ଚେକ୍ କରିବେ ଗୋଟେ ଛୋଟଟେ ପକେଇକି, ଯଦି ଏମିତି ସାଙ୍ଗେ ସାଙ୍ଗେ ସେ ଉପରକୁ ଉଠିକି ଆସୁଥିବ, ଜାଣିବେ ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି।
ତ ଏବେ ସେଥିରେ ମୁଁ କିଛି ସୋଡ଼ାକୁ ପକାଇ ନେଉଛି। ବରାକୁ ସବୁବେଳେ ଛାଣିବା କିଛି ସମୟ ପୂର୍ବରୁ ସୋଡ଼ା ପକାଇକି ତାର ବରାକୁ ଛାଣିବେ। ବେଶୀ ଟାଇମ୍ ଜମା ବି ରଖିବେନି ସୋଡ଼ା ପକାଇକି। ସବୁବେଳେ ବରା ଛାଣିବା ପୂର୍ବରୁ ହିଁ ସେଥିରେ ସୋଡ଼ା ପକାଇବେ। ତ ଏମିତି ଛୋଟ ଛୋଟ ଟାଇପ୍ର ବରା ତ ମୋତେ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ବରା ବନେଇଲେ ବହୁତ ମାନେ କ୍ରିସ୍ପି ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ତାକୁ ଟିକେ ପଲଟେଇ ନେବେ। ଯେଉଁଠି ବି ଟିକେ ଗ୍ୟାପ୍ ଅଛି, ସେଠି ମୁଁ ବରାକୁ ପକାଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେଲି ବରାକୁ କିଛି ସମୟ ସିଝିବା ପାଇଁ। ସବୁବେଳେ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ବରା ଛାଣିବା ଟାଇମ୍ରେ, ନହେଲେ ବରା ବହୁତ ହିଁ ତେଲ ପିଇଥାଏ। ତ ଏଇଠି ଯେତେବେଳେ ଜାଣିବେ କି ଲାଗିବ କି ଆପଣଙ୍କୁ ତେଲର ଟେମ୍ପରେଚର୍ କମିଗଲାଣି, ତାପରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବେ ଆଉ ବରାକୁ ଏଠି ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ତ ଏମିତି ଛୋଟ ଛୋଟ ବରା ବନେଇଥିଲେ ପୁରା କା ପୁରା ହିଁ କ୍ରିସ୍ପି ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ବରା ରେଡ଼ି ହେଇଗଲାଣି, ତାକୁ ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ବରା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ତାକୁ ସାଇଡ଼୍ କରିନେଲି। ବହୁତ ହିଁ କ୍ରଞ୍ଚି ବନିଛି। ତ ଯେମିତି ବରା ବନାନ୍ତି ନା, ସେଇ ଟାଇପ୍ର ବି ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ବି ବନେଇ ପାରିବେ। ଯେଉଁ ଟାଇପ୍ର ଆପଣଙ୍କୁ ପସନ୍ଦ, ସେଇ ଟାଇପ୍ର ହିଁ ବନେଇ ପାରିବେ। ଆପଣଙ୍କୁ ଏଇ ଟାଇପ୍ର ବରା ବନେଇଲେ ଅଧିକ ଭଲ ଲାଗେ ନା ଯେଉଁଟା ଫାଷ୍ଟ ବନେଇଲି ସେଇ ଟାଇପ୍ର ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଏମିତି ଛୋଟ ଛୋଟ ଟାଇପ୍ର ବନେଇଥିଲେ ବହୁତ ହିଁ ବଢ଼ିଆ ଲାଗେ ସେଇ ଟାଇପ୍ଟା। ତ ଏମିତି ଟାଇପ୍ର ବି ବହୁତ ଭଲ ଲାଗେ, ବଟ୍ ସେଇଟା ଅଧିକ ହିଁ ଭଲ ଲାଗେ, ସେଇଟା ଅଧିକ କ୍ରିସ୍ପି ବନିଥାଏ। ତ ସେଇ ସେମ୍ ପ୍ରୋସେସ୍ରେ ଏଇଥର ବି ଆମେ ଏମିତି ଛାଣି ନେବା। ସେ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଏମିତି ଟାଇପ୍ର ଛାଣି ନେବେ। ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିବା ପାଇଁ ତାକୁ ପଲଟେଇ ପଲଟେଇ ଭଲ ଭାବରେ ସିଝେଇ ନେବେ ଦୁଇ ପଟ ଯାକ ସାଇଡ଼୍। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଦେନ୍ ବରା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତାପରେ ବରା ସିଝିଲା ପରେ ଗ୍ୟାସ୍କୁ ହାଇ କରିନେବେ। ତ ଏଇଠି ଗରମା ଗରମ ବରା ଆମର ପୁରା ରେଡ଼ି ହେଇଗଲାଣି। ବରା ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ବରାକୁ ଛାଣି ନେବା, ସେ ହେଇଗଲାଣି। ତ ଏଇଠି ଗରମା ଗରମ ବରା ଆମର ପୁରା ରେଡ଼ି ହେଇଯାଇଛି। ତ ତାକୁ ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ତ ଏବେ ଚାଲନ୍ତୁ ଘୁଗୁନି ବନେଇବା। ବରା ସାଙ୍ଗେ ତ ଘୁଗୁନିଟା ବହୁତ ବଢ଼ିଆ କମ୍ବିନେସନ୍। ତ ଦେଖନ୍ତୁ, ମୁଁ ମଟରକୁ ଫୁଲ୍ ନାଇଟ୍ ବତୁରେଇ ରଖିଥିଲି। ତାପରେ ସେଥିରେ 3ରୁ 4ଟା ଆଳୁକୁ କାଟିକି ଦେଇଦେଲି। ତ ଏବେ ପ୍ରେସର୍ କୁକର୍କୁ ତାକୁ ଦେଇଦେବା। ସବୁବେଳେ ମଟରର ଉପରକୁ ପାଣି ଦେବେ, ନହେଲେ ମଟର ତଳ ଲାଗିକି ପଡ଼ିଯିବ।
ତାପରେ ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି ଆଉ ଗୋଟେ ଚାମଚ ଲୁଣକୁ ଦେଇଦେବା। ତାପରେ ଆମେ ଏବେ କଭର୍ କରିକି ସେଥିରେ ଗୋଟେ ଟମାଟୋକୁ ଦେଇଦେବା। ତାପରେ ଆମେ ତାକୁ କଭର୍ କରିକି 5ରୁ 6ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ତାକୁ ଏବେ ସାଇଡ଼୍ କରିନେଉଛି। ତା ଲାଗି ଫୁଟଣ ରେଡ଼ି କରିବା। ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଲି। ତ ସେ ଗରମ ହେଇଗଲାଣି। ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍କୁ ଦେଇଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ଜିରା ସୋରିଷକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ସେଥିରେ ଅଦାକୁ ଦେବା। ତ ଜିରା ସୋରିଷ ଏଇଠି ଆମର ବହୁତ ବଢ଼ିଆ ଭାବେ ଫୁଟିଗଲାଣି। ଏଇଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର ରଖିଥିଲି। ତାକୁ ପକାଇକି ତେଲ ସାଙ୍ଗରେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଥିରେ ଆଉ କିଛି ଭୃସୁଙ୍ଗ ପତ୍ର ପକାଇ ନେଲି। ତାପରେ ମୁଁ ଯେଉଁ ଟମାଟୋକୁ ସିଝେଇଥିଲି ମଟରରେ, ତାକୁ ଆଣିକି ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ 1 ମିନିଟ୍ ତାକୁ ଏଇଠି ଛାଡ଼ିଦେବା ତେଲ ସାଙ୍ଗରେ ଫ୍ରାଏ ହେବା ପାଇଁ। ତ ଏଇଠି ମୁଁ ହେଲେ ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇଦେଲି, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ଆଉ ଏଇଠି ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ମିକ୍ସ କରି 1 ମିନିଟ୍ ଏଇଠି ଛାଡ଼ିଦେବେ ଲୋ ଫ୍ଲେମ୍ରେ। ମସଲା ପକାଇଲା ବେଳକୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ମସଲା ଜଳିଯିବ। ତ ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର, ତାକୁ ପକାଇ ନେଉଛି। ମଟର ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଟିକେ ତାକୁ ହାଲକା ପ୍ରେସ୍ କରିନେବେ, ଯେମିତିକି ଆମର ଇଏଟା ମଟର ତରକାରୀଟା ବହଳିଆ ବନିଯିବ। ତ ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକୁ ପକାଇ ନେଲି। କସ୍ତୁରୀ ମେଥି ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଥିରେ ମୁଁ ହାଫ୍ ଚାମଚ ବିଟ ଲୁଣ ପକାଉଛି। ବିଟ ଲୁଣଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ବିଟ ଲୁଣଟା ପକାଇଲେ ବହୁତ ବଢ଼ିଆ ଲାଗିଥାଏ ଘୁଗୁନି। ତ ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ବନିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ବହୁତ ଟେଷ୍ଟ। ଏହାକୁ ଆପଣ ଭାତ, ରୁଟି, ପିଠା ସବୁ ସାଙ୍ଗରେ ଖାଇପାରିବେ। ଓଷା ଉପାସକୁ ତ ଇଏ ବହୁତ ହିଁ ଚଟପଟା ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।